ନୟାଗଡ଼ ଜିଲ୍ଲା ଦଶପଲ୍ଲାର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ହେଉଛି ପ୍ରାଚୀନ ପରମ୍ପରା ଓ ଲୋକ ସଂସ୍କୃତିର କାଷ୍ଠ ମୁଖାଧାରୀ ରାମଲୀଳା, ଯାହାକି ଏହି ପରମ୍ପରା 1802 ମସିହାରୁ ଅନୁଷ୍ଠିତ ହୋଇଆସୁଛି। ରାମାୟଣର କଥାବସ୍ତୁକୁ ନେଇ ଖୋଲା ମଞ୍ଚରେ ନୃତ୍ୟ ଓ ଗୀତ ମାଧ୍ୟମରେ ପରିବେଷଣ ହୁଏ ରାମନାଟକ। ତାହା ପୁଣି ଶ୍ରୀରାମ ନବମୀରୁ ଆରମ୍ଭ ହୋଇ 10 ଦିନରେ ଲଙ୍କାପୋଡ଼ି ସହ ଦଶାନନ ରାବଣର ବଧ ହୁଏ। ଓଡ଼ିଶାର ପ୍ରଥମ ମୁକ୍ତ ରଙ୍ଗମଞ୍ଚ ଲୋକନାଟକର ପୀଠସ୍ଥଳୀ କହିଲେ ଦଶପଲ୍ଲାକୁ ବୁଝାଏ। ରାମନାଟକର ବିଭିନ୍ନ ଦୃଶ୍ୟାୟନ ପାଇଁ ମୁଖ୍ୟ ମଞ୍ଚ ମହାବୀର ମନ୍ଦିର ପ୍ରାଙ୍ଗଣ, ଦ୍ୱିତୀୟ କନ୍ଦିସାହି ଛକ, ତୃତୀୟ ଗଣିଆ ଛକ, ଚତୁର୍ଥ ମେଡିକାଲ ଛକର ଗାନ୍ଧୀ ମଇଦାନ ଓ ଶେଷ ମଞ୍ଚ ହେଉଛି ଦୁର୍ଗା ବଜାରର ନେତାଜୀ ମଇଦାନ। ନାଟକର ଚରିତ୍ରମାନେ ପୂର୍ବରୁ ସମସ୍ତେ ଚରିତ୍ରକୁ ନେଇ ମୁଖା ପରିଧାନ କରୁଥିଲା ବେଳେ ଏବେ ପରମ୍ପରାକୁ ବଜାୟ ରଖି କେବଳ ଅଳ୍ପ କିଛି ଚରିତ୍ର ମୁଖା ବ୍ୟବହାର କରୁଛନ୍ତି। 35 ଫୁଟର 10 ମସ୍ତକଧାରୀ ରାବଣ ଓ 40 ଫୁଟର ଘୂର୍ଣ୍ଣାୟମାନ ପୁଷ୍ପକ ବିମାନ ଏହି ଲଙ୍କାପୋଡ଼ି ଯାତ୍ରାର ମୁଖ୍ୟ ଆକର୍ଷଣ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।